ଜୟ ଜଗନ୍ନାଥ। ନମ୍ବର 1, ଚାମ୍ପିୟନ୍ସ ଟ୍ରଫିରେ ଆତଙ୍କୀ ହମଲା ଆଶଙ୍କା। ଗୁଇନ୍ଦା ବିଭାଗର ଆଲର୍ଟ ପରେ ଆକ୍ଟିଭ ମୋଡ୍ରେ ପାକିସ୍ତାନ ସୁରକ୍ଷା ବଳ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ହୋଇପାରେ ଆତଙ୍କୀ ହମଲା। ଆତଙ୍କବାଦୀମାନେ ଟ୍ରଫିକୁ ଭଣ୍ଡୁର କରିବାକୁ ପ୍ଲାନ୍ କରୁଛନ୍ତି। ଏକଥା ଆମେ କହୁନୁ, ଏନେଇ ପାକ୍ ଗୁଇନ୍ଦା ବିଭାଗକୁ ମିଳିଛି ପକ୍କା ଖବର। ଗୁଇନ୍ଦା ବିଭାଗର ଆଲର୍ଟ ପରେ ଆକ୍ଟିଭ ମୋଡ୍ରେ ପାକିସ୍ତାନ ସୁରକ୍ଷା ବଳ। ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ଆତଙ୍କୀ ଭୟ। ଆତଙ୍କବାଦୀମାନେ ବିଦେଶୀ କ୍ରିକେଟ ପ୍ରେମୀଙ୍କୁ ଅପହରଣ କରିପାରନ୍ତି। ସେମାନଙ୍କୁ ଅପହରଣ କରି ମୁଣ୍ଡ ଜାମିନ ମାଗିପାରନ୍ତି। ଖୋଦ୍ ପାକିସ୍ତାନର ଗୁଇନ୍ଦା ବିଭାଗ ଏପରି ସୂଚନା ଦେଇଛି। ଏକାଧିକ ଆତଙ୍କବାଦୀ ସଂଗଠନ କ୍ରିକେଟ ପ୍ରେମୀଙ୍କୁ ଅପହରଣ କରିବାର ଯୋଜନା କରୁଥିବାରୁ ପାକିସ୍ତାନ ଗୁଇନ୍ଦା ବିଭାଗ ହାଇ ଆଲର୍ଟ ଜାରି କରିଛି। ପାକିସ୍ତାନର ସୁରକ୍ଷା କର୍ମୀଙ୍କୁ ପୁରା ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, ଅନ୍ନଦାତାଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। 9 କୋଟି ଚାଷୀ ଉପକୃତ। ଚାଷୀଙ୍କ ମୁହଁରେ ଖୁସିର ଲହରୀ। ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ବିହାରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ ଯାଇଛି 2000 ଲେଖାଏଁ ଟଙ୍କା। ଡିବିଟି ଜରିଆରେ 9.5 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଛି। ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ବ୍ୟୟବରାଦ କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଦେଶର ଅନ୍ନଦାତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛି। ପୂର୍ବରୁ ଏହି ଯୋଜନାର 18ତମ କିସ୍ତି 2024 ଅକ୍ଟୋବର 5ରେ ପ୍ରଦାନ କରାଯାଇଥିଲା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ରାଶି ପ୍ରଦାନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ନମ୍ବର 3, ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି, ରାତି 10ଟାରେ ଉଠିବ ମହାଦୀପ। ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରିରେ ଠିକ୍ ରାତି 10ଟାରେ ଉଠିବ ମହାଦୀପ। ଲିଙ୍ଗରାଜ ମନ୍ଦିରର ବିଭିନ୍ନ ନିଯୋଗ ସହିତ ଚର୍ଚ୍ଚା ଆଲୋଚନା ଚାଲିଛି। ଜାଗର ଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ ପାଇଁ ସମସ୍ତଙ୍କ ସହଯୋଗ ରହିବ। ଶ୍ରଦ୍ଧାଳୁଙ୍କ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ବୈଠକରେ ପୁରା ବ୍ୟବସ୍ଥାର ସମୀକ୍ଷା କରାଯାଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର ଭାବେ ସିସିଟିଭିର ବ୍ୟବସ୍ଥା ହେବ। ଶ୍ରଦ୍ଧାଳୁମାନେ ମନ୍ଦିରକୁ କେଉଁ ବାଟେ ଆସିବେ, ସେବାୟତଙ୍କ ପରିବାର କେଉଁ ବାଟେ ମନ୍ଦିର ଭିତରକୁ ପ୍ରବେଶ କରିବେ, ପାସଧାରୀ ଭିଆଇପି ଆସିବେ, ସେଥିପାଇଁ କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 4, ବଢ଼ିଲା ୟୁଏଏନ୍ ଏବଂ ଆଧାର ଲିଙ୍କ କରିବାର ଶେଷ ତାରିଖ, ସୂଚନା ଦେଲେ ସରକାର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସହ ଜଡ଼ିତ ଏକ ଖବର ସାମ୍ନାକୁ ଆସିଛି। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାର ଶେଷ ତାରିଖ ସୀମାକୁ ବଢ଼ାଇ ଦିଆଯାଇଛି। ନିଯୁକ୍ତି ସଂଯୋଜିତ ପ୍ରୋତ୍ସାହନ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସକ୍ରିୟ କରିବା ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ 15 ମାର୍ଚ୍ଚକୁ ବୃଦ୍ଧି କରାଯାଇଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଫେବୃଆରୀ 21 ତାରିଖରେ ଏକ ବିବୃତ୍ତିରେ କହିଛି ଯେ ୟୁଏଏନ୍ ଆକ୍ଟିଭେସନ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାର ସମୟସୀମାକୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 5, ପୋଲାଭରମ ପ୍ରକଳ୍ପ ବିବାଦ, 28ରେ ଆନ୍ଦୋଳନ କରିବ ବିଜେଡି। ବାଦ ବିବାଦ ଭିତରେ ଛନ୍ଦି ହୋଇ ରହିଥିବା ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପକୁ ନେଇ ରାଜନୀତି ସରଗରମ ରହିଛି। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ବିଜେଡି ପ୍ରଥମରୁ ହିଁ ସ୍ୱର ଉତ୍ତୋଳନ କରିଆସୁଛି। ତେବେ ବର୍ତ୍ତମାନ 28 ତାରିଖରେ ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ଆନ୍ଦୋଳନ କରିବ ବିଜେଡି। କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନରେ ସାମିଲ ହେବ ବିଜେଡି। ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର ମାଲକାନଗିରି ଜିଲ୍ଲାର ପ୍ରାୟ 200ରୁ ଅଧିକ ଗ୍ରାମ ଜଳମଗ୍ନ ହେବ ଓ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି ଏହି ପ୍ରକଳ୍ପ କାମ ଆଗକୁ ବଢ଼ିବା ଉଚିତ ନୁହେଁ ବୋଲି ବିଜୁ ଜନତା ଦଳ ତରଫରୁ ଅଭିଯୋଗ ରହିଛି। ନମ୍ବର 6, ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ଢାଞ୍ଚାରେ ହେବ ପରିବର୍ତ୍ତନ। 2026ରୁ ପାର୍ଟ ଟାଇମ୍ ବିଏଡ୍, ଏମ୍ଏଡ୍ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମ ଢାଞ୍ଚାରେ ହେବ ପରିବର୍ତ୍ତନ। ନୂଆ ଢାଞ୍ଚାରେ କରାଯିବ ପାଠ୍ୟକ୍ରମ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ। ଏପରି ନିଷ୍ପତ୍ତି ନେଇଛି ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ। ଏନେଇ ଏନ୍ସିଟିଇ ପକ୍ଷରୁ ଏନ୍ସିଟିଇ ରେଗୁଲେସନ 2025ରେ ଏକ ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପାଠପଢ଼ା ହେବ। ସ୍କୁଲ ଓ ଉଚ୍ଚଶିକ୍ଷାରେ ଏହାକୁ ଲାଗୁ କରାଯାଉଛି। ସେହିପରି ଶିକ୍ଷକ ଶିକ୍ଷାରେ ମଧ୍ୟ ଏହା ଲାଗୁ କରାଯିବ। ଏଥିପାଇଁ ଏନ୍ସିଟିଇ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଗରୁ ଥିବା ଏନ୍ସିଟିଇ ରେଗୁଲେସନ 2014 ଅନୁଯାୟୀ ପାଠ୍ୟକ୍ରମର ବିକାଶ କରାଯିବ। ନୂଆ ଏନ୍ସିଟିଇ ରେଗୁଲେସନ 2025 ଆସିବ। ଏନ୍ସିଟିଇର ନୂଆ ନିୟମ ଅନୁଯାୟୀ 2026 ଶିକ୍ଷାବର୍ଷରୁ ନୂଆ ନଅଟି କୋର୍ସର ଶୁଭାରମ୍ଭ ହେବ।
ନମ୍ବର 7, ମାର୍ଚ୍ଚ ନୁହେଁ, ଏବେ ରଥଯାତ୍ରା ପୂର୍ବରୁ ଶେଷ ହେବ ରତ୍ନଭଣ୍ଡାର ଗଣତି ମଣତି। ମାର୍ଚ୍ଚ ସୁଦ୍ଧା ଶେଷ ହୋଇପାରିବ ନାହିଁ ରତ୍ନଭଣ୍ଡାର ଗଣତି ମଣତି। ମରାମତି ପାଇଁ ଆହୁରି ମାସେ 2 ମାସ ସମୟ ଲାଗିବ। ଏଥିପାଇଁ ଗଣତି ମଣତି କାର୍ଯ୍ୟ ବିଳମ୍ବ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ସରକାର ଦେଇଥିବା ସମୟ ଅନୁସାରେ ରତ୍ନଭଣ୍ଡାର ଗଣତି ମଣତି ସରିବନି। ଡେଡଲାଇନ୍ରୁ ବିଳମ୍ବିତ ହେଉଛି, କାରଣ ମରାମତି କାମ ସରିନାହିଁ। ଯେତିକି ଆକଳନ କରାଯାଇଥିଲା, ତାଠୁ ଅଧିକ ମରାମତି କାମର ଆବଶ୍ୟକତା ରହିଛି। ଏନେଇ ପୂରା ଆକଳନ ହୋଇପାରିନାହିଁ। ମରାମତି କାର୍ଯ୍ୟ ପାଇଁ ଆଉ ମାସେ କିମ୍ବା 2 ମାସ ଅଧିକ ସମୟ ଲାଗିବ। ଏହାପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିପାରିବୁ। ତେବେ ରଥଯାତ୍ରା ପୂର୍ବରୁ ଗଣତି ମଣତିର ପ୍ରକ୍ରିୟା ଶେଷ କରିବୁ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ନମ୍ବର 8, ଡ୍ରାଇଭର କର୍ମଚାରୀଙ୍କୁ ସୁରକ୍ଷିତ ଡ୍ରାଇଭିଂ ଅଭ୍ୟାସ ଲାଗି ମିଳିବ ତାଲିମ। ସାର୍ବଜନୀନ ପରିବହନର ସୁରକ୍ଷା ଏବଂ ଦକ୍ଷତା ବୃଦ୍ଧି କରିବା ପାଇଁ ଏକ ରଣନୈତିକ ପଦକ୍ଷେପ ସ୍ୱରୂପ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଏବଂ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଏବଂ ରାଜଧାନୀ କ୍ଷେତ୍ର ସହରାଞ୍ଚଳ ପରିବହନ ଭୁବନେଶ୍ୱର ବସ୍ ପରିଚାଳନା ସମ୍ପର୍କରେ ଶନିବାର ସମୀକ୍ଷା କରିଛନ୍ତି। ଏଥିରେ ନିୟମିତ ଯାନବାହନ ଯାଞ୍ଚ, ଟ୍ରାଫିକ୍ ନିୟମ ପାଳନ ଏବଂ ଡ୍ରାଇଭର ଆଚରଣର କଠୋର ତଦାରଖ ସମେତ ସୁରକ୍ଷା ମାନଦଣ୍ଡର ଠିକ୍ ଅନୁପାଳନ ସୁନିଶ୍ଚିତ କରିବା ପାଇଁ ନିୟାମକ ଢାଞ୍ଚାକୁ ସୁଦୃଢ଼ କରିବା ଉପରେ ଆଲୋଚନା ହୋଇଛି। ଏହା ସହ ଡ୍ରାଇଭର ଏବଂ କର୍ମଚାରୀମାନଙ୍କୁ ସୁରକ୍ଷିତ ଡ୍ରାଇଭିଂ ଅଭ୍ୟାସ, ଜରୁରୀକାଳୀନ ପ୍ରତିକ୍ରିୟା ଏବଂ ଗ୍ରାହକ ସେବାରେ ସେମାନଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ ନିରନ୍ତର ତାଲିମ କାର୍ଯ୍ୟକ୍ରମର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 9, ଅଯୋଧ୍ୟାରେ ଓଡ଼ିଶାବାସୀଙ୍କ ଲାଗି ଅତିଥି ଭବନ ନିର୍ମାଣ କରାଯିବ। ଶ୍ରୀ ରାମଲାଲାଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରା ପରିବାର ସହ ଅଯୋଧ୍ୟା ଯାଇ ରାମଲାଲାଙ୍କ ଦର୍ଶନ କରିବା ସହ ଆଳତି ମଧ୍ୟ କରିଥିଲେ। ପ୍ରଭୁଙ୍କ ଭବ୍ୟ ଦର୍ଶନ କରି ଖୁସି ପ୍ରକାଶ କରିଛନ୍ତି ମୋହନ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଭୁଙ୍କୁ ଦର୍ଶନ କରିବାର ତାଙ୍କୁ ସୌଭାଗ୍ୟ ମିଳିଛି। ଆଗାମୀ ଦିନରେ ଅଯୋଧ୍ୟାରେ ଓଡ଼ିଶା ଭବନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଜମି ଯୋଗାଇ ଦେବାକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି। ସଙ୍ଗମରେ ବୁଡ଼ ପକାଇବା ସହିତ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଥିଲେ, ଏଠାରେ ଉପସ୍ଥିତ ରହି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ପବିତ୍ର ସଙ୍ଗମରେ ବୁଡ଼ ପକାଇଛି ଏବଂ ପ୍ରାର୍ଥନା କରିଛି। ଓଡ଼ିଶା ତଥା ଦେଶର କଲ୍ୟାଣ ପାଇଁ ମା ଗଙ୍ଗା, ମା ଯମୁନା ଓ ମା ସରସ୍ୱତୀଙ୍କ ନିକଟରେ ପ୍ରାର୍ଥନା କରି ଆଶୀର୍ବାଦ ମାଗିଛି। ନମ୍ବର 10, ବଜ୍ରପାତ ନେଇ ସତର୍କ କଲା ପାଣିପାଗ ବିଭାଗ। ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ରାଜ୍ୟରେ କିଛି ଦିନ ହେଲା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ହେଉଛି। ତେବେ ଆସନ୍ତା 2 ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାବେଳେ ଘଡ଼ଘଡ଼ି ଓ ବିଜୁଳି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୋମବାର ସତର୍କ କରାଯାଇଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ନେଇ ପାଣିପାଗ କେନ୍ଦ୍ର ସତର୍କ କରିଛି। ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷାକୁ ନେଇ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ହେବ। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। କିଛି ସ୍ଥାନରେ କୁଆପଥର ମାଡ଼ ହେବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ନମ୍ବର 11, 10 ବିମାନ ବନ୍ଦର ଘରୋଇକରଣ ହେବ। ତାଲିକାରେ ଭୁବନେଶ୍ୱର ବିମାନ ବନ୍ଦର। କେନ୍ଦ୍ର ସରକାର ଆଉ 10ଟି ବିମାନ ବନ୍ଦରକୁ ଘରୋଇ ସଂସ୍ଥା ହାତକୁ ଟେକି ଦେବା ଲାଗି ଯୋଜନା କରିଛନ୍ତି। ଘରୋଇ ସରକାରୀ ସହଭାଗିତା ମୋଡରେ ଏହି ବିମାନ ବନ୍ଦରଗୁଡ଼ିକୁ ଲିଜ୍ରେ ଦେବା ଲାଗି ଆଲୋଚନା ପ୍ରକ୍ରିୟା ଆରମ୍ଭ ହୋଇଛି। ଜାତୀୟ ମନିଟାଇଜେସନ ପାଇପଲାଇନ୍ ଅଧୀନରେ 2022ରୁ 2025 ମଧ୍ୟରେ 25ଟି ବିମାନ ବନ୍ଦରର ଘରୋଇକରଣ କରିବାକୁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱର, ବାରାଣାସୀ, ଅମୃତସର ଓ କୋଏମ୍ବାଟୁର ବିମାନ ବନ୍ଦରର ଘରୋଇକରଣ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଗତବର୍ଷ ବିଭିନ୍ନ ରାଜ୍ୟରେ ନିର୍ବାଚନ ଓ ଲୋକସଭା ନିର୍ବାଚନ ରହୁଥିବାରୁ ବିମାନ ବନ୍ଦର ଘରୋଇକରଣ ପ୍ରତି ଧ୍ୟାନ ଦିଆଯାଇନଥିଲା। 2025-26 ବଜେଟ୍ରେ ଏ ସମ୍ପର୍କରେ ଘୋଷଣା ଆଶା କରାଯାଉଥିଲା, କିନ୍ତୁ ସ୍ପଷ୍ଟ ଭାବେ କିଛି ଘୋଷଣା ହୋଇନଥିଲା। ନମ୍ବର 12, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ମାମଲା ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗ ଉଠାଇଥିବା ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହାର ବୈଦେଶିକ ବ୍ୟାପାର ସହିତ ଜଡ଼ିତ ଏକ ପ୍ରସଙ୍ଗ। ଏପରି ପରିସ୍ଥିତିରେ କୋର୍ଟ ଅନ୍ୟ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମନ୍ତବ୍ୟ ଦେଇପାରିବେ ନାହିଁ। ଏହାପରେ ଆବେଦନକାରୀ ତାଙ୍କର ପିଆଇଏଲ୍ ପ୍ରତ୍ୟାହାର କରିନେଲେ ଏବଂ ମାମଲାଟି ଖାରଜ ହୋଇଗଲା। ଏହି ପିଆଇଏଲ୍ ଲୁଧିଆନାର ବ୍ୟବସାୟୀ ରାଜେଶ ଧଣ୍ଡାଙ୍କ ଦ୍ୱାରା ଦାୟର କରାଯାଇଥିଲା। ଆବେଦନରେ କେନ୍ଦ୍ର ସରକାରଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଥିଲା, କିନ୍ତୁ କୋର୍ଟ କହିଥିଲେ ଯେ ଏହା ବୈଦେଶିକ ନୀତି ସମ୍ପର୍କରେ ସରକାରଙ୍କୁ ନିର୍ଦ୍ଦେଶ ଦିଏ ନାହିଁ। ନମ୍ବର 13।
ଯୁଦ୍ଧ ଶେଷ କରିବା ପାଇଁ ରାଜି ହେଲେ ଜେଲେନ୍ସ୍କି, ରୁଷିଆ ଆଗରେ ରଖିଲେ ସର୍ତ୍ତ। ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ସୋମବାର ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧର ଅନ୍ତ କରିବା ପାଇଁ ସମସ୍ତ ଯୁଦ୍ଧବନ୍ଦୀଙ୍କୁ ଅଦଳ ବଦଳ ପ୍ରସ୍ତାବ ଦେଇଛନ୍ତି। ରୁଷ ୟୁକ୍ରେନୀୟମାନଙ୍କୁ ମୁକ୍ତ କରିବା ଉଚିତ। ୟୁକ୍ରେନ ସମସ୍ତଙ୍କ ପାଇଁ ସମସ୍ତଙ୍କୁ ଅଦଳ ବଦଳ କରିବାକୁ ପ୍ରସ୍ତୁତ ଏବଂ ଏହା ଆରମ୍ଭ କରିବାର ଏକ ନ୍ୟାୟସଙ୍ଗତ ଉପାୟ। ରୁଷ ୟୁକ୍ରେନ ଯୁଦ୍ଧର ତୃତୀୟ ବାର୍ଷିକରେ କିଭ୍ରେ ଏକ ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଇ ଜେଲେନ୍ସ୍କି କହିଥିଲେ। ରିପୋର୍ଟ ଅନୁଯାୟୀ, ଅକ୍ଟୋବର 2024ରେ ରୁଷ ଏବଂ ୟୁକ୍ରେନ ପ୍ରତ୍ୟେକ 95 ଜଣ ଯୁଦ୍ଧବନ୍ଦୀଙ୍କୁ ଅଦଳ ବଦଳ କରିଥିଲେ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ମଧ୍ୟସ୍ଥତା ଭାବରେ କାର୍ଯ୍ୟ କରିଥିଲା। ୟୁକ୍ରେନୀୟ ସଂସଦର ମାନବାଧିକାର କମିଶନର ଡିମିଟ୍ରୋ ଲୁବିନେଟ୍ସ କହିଛନ୍ତି ଯେ 2022ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା 58ତମ ଘଟଣା ଥିଲା, ଯେତେବେଳେ ଉଭୟ ଦେଶ ବନ୍ଦୀ ଅଦଳ ବଦଳ କରିଥିଲେ। ନମ୍ବର 14, ଆରମ୍ଭ ହେଲା ଦିଲ୍ଲୀ ବିଧାନସଭା ଅଧିବେଶନ, ଶପଥ ନେଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଭାଜପାର ନୂଆ ସରକାର ଗଠନ ପରେ ପ୍ରଥମ ବିଧାନସଭା ଅଧିବେଶନ ସୋମବାର ଆରମ୍ଭ ହୋଇଛି। ଏହି ଅଧିବେଶନ 3 ଦିନ ଧରି ଚାଲିବ। ଅଧିବେଶନର ପ୍ରଥମ ଦିନରେ କାମଚଳା ବାଚସ୍ପତି ଭାବେ ଅରବିନ୍ଦର ସିଂ ଲଭଲି ଶପଥ ନେଇଛନ୍ତି। ଲେଫ୍ଟନାଣ୍ଟ ରାଜ୍ୟପାଳ ଭିକେ ସାକ୍ସେନା ତାଙ୍କୁ ଶପଥ ପାଠ କରାଇଥିଲେ। ବାଚସ୍ପତିଙ୍କ ଶପଥ ଗ୍ରହଣ ପରେ ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ଉପମୁଖ୍ୟମନ୍ତ୍ରୀ ପରଭେଶ ବର୍ମା ମଧ୍ୟ ଶପଥ ନେଇଥିଲେ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସାକ୍ସେନା ଆଜି ବିଧାନସଭାକୁ ସମ୍ବୋଧିତ କରିବେ। ପରେ ଗୃହରେ ସିଏଜି ରିପୋର୍ଟ ଉପସ୍ଥାପନା କରାଯିବ ବୋଲି ଜଣାପଡ଼ିଛି। ନମ୍ବର 15, ଭୁବନେଶ୍ୱର କଟକରେ ଲାଗିବ high resolution AI camera, police commissioner. Twin ସିଟିକୁ ଜଗିବ ଏଆଇ କ୍ୟାମେରା। ଭୁବନେଶ୍ୱର କଟକରେ ହାଇ ରିଜଲ୍ୟୁସନ୍ ଏଆଇ କ୍ୟାମେରା ଲଗାଯିବ ବୋଲି କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସୋମବାର ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି ଯେ ଭୁବନେଶ୍ୱର କଟକର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯିବ। ଏଥିପାଇଁ ଉନ୍ନତ ଧରଣର ମୁହଁ ଚିହ୍ନି ପାରୁଥିବା କ୍ୟାମେରା ଲଗାଯିବ, ଯାହା ଜରିଆରେ ଅପରାଧୀ ଓ ଟ୍ରାଫିକ୍ ନିୟମ ଖିଲାପକାରୀମାନଙ୍କୁ ଚିହ୍ନଟ କରାଯାଇପାରିବ। ବର୍ତ୍ତମାନ ସହର ଭିତରେ 1000 କ୍ୟାମେରା ଥିଲେ ମଧ୍ୟ ଅଧିକାଂଶ ଖରାପ ହୋଇଥିବା ଦେଖାଦେଇଛି। ତେଣୁ ଟେକ୍ନୋଲୋଜି ଜରିଆରେ ଅପରାଧ କମାଇବା ସହ ଅପରାଧୀଙ୍କୁ ଧରିବା ନେଇ ଗୁରୁତ୍ୱ ଆରୋପ କରିଛନ୍ତି ପୋଲିସ କମିଶନର। ଏ ବାବଦକୁ ମଧ୍ୟ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପେଟ୍ରୋଲିଂକୁ ବ୍ୟାପକ କରିବା ସହ ଆପାର୍ଟମେଣ୍ଟରେ ବ୍ୟାପକ ସିସିଟିଭି, ସିକ୍ୟୁରିଟି ଗାର୍ଡ ମୁତୟନ ନେଇ ଗୁରୁତ୍ୱ ଆରୋପ କରାଯାଇଛି। ନମ୍ବର 16, 2000 କର୍ମଚାରୀଙ୍କୁ ଛଟେଇ କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ସରକାରର ବଡ଼ ନିଷ୍ପତ୍ତି। US Agency for International Development ବା ୟୁଏସ୍ଏଆଇଡିର 2000 କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଏଥିସହ ବିଜ୍ଞପ୍ତି ଜାରି କରି ହଜାର ହଜାର ଲୋକଙ୍କୁ ଛୁଟିରେ ପଠାଇଛନ୍ତି। ସରକାରଙ୍କ ଏହି ଯୋଜନା ଉପରେ ଅସ୍ଥାୟୀ ଭାବେ ରୋକ ଲଗାଇବାକୁ ୟୁଏସ୍ଏଆଇଡି କର୍ମଚାରୀ କୋର୍ଟରେ ଆବେଦନ କରିଥିଲେ। କିନ୍ତୁ ଏହି ଆବେଦନକୁ ୟୁଏସ୍ ଡିଷ୍ଟ୍ରିକ୍ଟ ବିଚାରପତି କାର୍ଲ ନିକୋଲାସ ଖାରଜ କରିଛନ୍ତି। କର୍ମଚାରୀଙ୍କୁ ଦିଆଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଫେବୃଆରୀ 23 ରାତି 11ଟା 59ରୁ ୟୁଏସ୍ଏଆଇଡିର ସମସ୍ତ କର୍ମଚାରୀଙ୍କୁ ପ୍ରଶାସନିକ ଛୁଟିରେ ରଖାଯିବ। ନମ୍ବର 17, ନନ୍ଦନକାନନକୁ ଆସିଲା ନୂଆ ଅତିଥି। ତୃତୀୟ ଥର ପାଇଁ ମା ହେଲା ନାଲି ବାଘୁଣୀ ଅଙ୍କିତା। ନନ୍ଦନକାନନରୁ ଆସିଲା ଖୁସି ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଲା ନୂଆ ଅତିଥି। ତୃତୀୟ ଥର ପାଇଁ ମା ହେଲା ନାଲି ବାଘୁଣୀ ଅଙ୍କିତା। ବର୍ତ୍ତମାନ ଅଙ୍କିତା ଗୋଟିଏ ଶାବକ ଜନ୍ମ ଦେଇଛି। ଆଗକୁ ମଧ୍ୟ ଆହୁରି ଶାବକ ଜନ୍ମ ଦେବାର ସମ୍ଭାବନା ରହିଛି। କିଛି ମାସ ତଳେ ନନ୍ଦନକାନନରେ ମହାବଳ ବାଘ ସେଫ୍ ସହିତ ଅଙ୍କିତାର ମିଳନ କରାଯାଇଥିଲା। ଆଉ ଏବେ ଅଙ୍କିତା ଏକ ଶାବକ ଛୁଆକୁ ଜନ୍ମ ଦେଇଛି। ଆହୁରି ଶାବକ ଜନ୍ମ ଦେବାର ସମ୍ଭାବନା ଥିବାରୁ ସିସିଟିଭି ଜରିଆରେ ନିରୀକ୍ଷଣ କରାଯାଉଛି। ଏନେଇ ନନ୍ଦନକାନନର ଉପନିର୍ଦ୍ଦେଶକ ସନତ କୁମାର ନାରାୟଣ ସୂଚନା ଦେଇଛନ୍ତି। ଅଙ୍କିତାକୁ 6 ବର୍ଷ ବୟସ ହୋଇଥିବା ବେଳେ 2018 ଜାନୁଆରୀରେ ହାଇଦ୍ରାବାଦ ଚିଡ଼ିଆଖାନାରୁ ଆସିଥିବା ସେଫର ମିଳନରୁ ପ୍ରଥମ ଥର ପାଇଁ ଗର୍ଭବତୀ ହୋଇଥିଲା ଅଙ୍କିତା। ନମ୍ବର 18, ମହାକୁମ୍ଭର ସଫେଇ କର୍ମଚାରୀଙ୍କୁ ସମ୍ବୋଧିତ କରିବେ ଯୋଗୀ। ମହାକୁମ୍ଭରେ ପବିତ୍ର ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ 13 ଜାନୁଆରୀରୁ ଏପର୍ଯ୍ୟନ୍ତ 62 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଛନ୍ତି। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କର ବହୁ ସଂଖ୍ୟାରେ ଭିଡ଼ ଥାଇ ମଧ୍ୟ ସଙ୍ଗମ ସ୍ଥଳ ସଫାସୁତୁରା ଏବଂ ଅନ୍ୟ ବ୍ୟବସ୍ଥା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖୁବ୍ ଭଲରେ ପରିଚାଳନା ହେଉଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମହାକୁମ୍ଭରେ ସଫାସୁତୁରା କରୁଥିବା କର୍ମଚାରୀଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ସଫେଇ କର୍ମଚାରୀଙ୍କୁ ସମ୍ମାନ।
ସମ୍ମାନିତ କରିବା ପାଇଁ ଘୋଷଣା କରିଛନ୍ତି। ପ୍ରୟାଗରାଜ କୁମ୍ଭମେଳା ଶେଷ ହେବାକୁ ଆଉ ମାତ୍ର 4 ଦିନ ରହିଲା। ଆସନ୍ତା ମହାଶିବରାତ୍ରିରେ ଶେଷ ସ୍ନାନ କରିବେ ଶ୍ରଦ୍ଧାଳୁ। ତେବେ ଶେଷ ସ୍ନାନ ପାଇଁ ମହାକୁମ୍ଭରେ ଆହୁରି ଭିଡ଼ ଲାଗିପାରେ। ଗତ 4 ଦିନରେ ମୁଖ୍ୟମନ୍ତ୍ରୀ ଯୋଗୀ ତିନିଥର ପ୍ରୟାଗରାଜରେ ପହଞ୍ଚି ତଦାରଖ କରିସାରିଛନ୍ତି। କେବେ ସାଧୁସନ୍ଥଙ୍କ ସହ ସାକ୍ଷାତ କରୁଛନ୍ତି ତ ଆଉ କେବେ ଅଧିକାରୀମାନଙ୍କ ସହ ବୈଠକ କରୁଛନ୍ତି। ନମ୍ବର 19, ବଦଳିବ ପାଗର ମିଜାଜ। 4 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା, ଆଗକୁ ବଢ଼ିବ ତାପମାତ୍ରା। ଏନେଇ ସୂଚନା ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ହଟିଲା ବର୍ଷା ସତର୍କତା। କହି ରଖୁଛୁ କି ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। 19ରୁ 23 ତାରିଖ ଯାଏଁ ବର୍ଷା ନେଇ ସତର୍କତା ଜାରି କରାଯାଇଥିଲା। ଏବେ ପାଣିପାଗ ବିଭାଗ ପକ୍ଷରୁ ବର୍ଷା ସତର୍କତା ହଟାଯାଇ ଖରା ନେଇ ଆଲର୍ଟ କରିଛି। 4 ଦିନ ପରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ, କିନ୍ତୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ସେପରି ପରିବର୍ତ୍ତନ ହେବନି ବୋଲି କୁହାଯାଇଛି। ଚଳିତ ବର୍ଷ ମାଘ ମାସରୁ ହିଁ ବାଘ ଭଳିଆ ଖରା ଦେଖିବାକୁ ମିଳିଛି। କେତେକ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଟପିଥିଲା। ତେବେ ଏହାପରେ ଗତ 4 ଦିନ ଧରି ରାଜ୍ୟରେ ବର୍ଷା ସାଙ୍ଗକୁ ମେଘୁଆ ପାଗ ରହିଥିବା ବେଳେ ବର୍ତ୍ତମାନ ପୁଣି ଖରା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାକୁ ନେଇ ରାଜ୍ୟବାସୀଙ୍କ ମନରେ ପୁଣି ଥରେ ଛନକା ପଶିଛି। ନମ୍ବର 20, ସେଟଅପ୍ ବକ୍ସ ବ୍ୟବହାରକାରୀଙ୍କୁ ବଡ଼ ଆଶ୍ୱସ୍ତି। ସାରା ଦେଶରେ ସେଟଅପ୍ ବକ୍ସ ବ୍ୟବହାରକାରୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଏବେ ସେବା ପ୍ରଦାନକାରୀ ପରିବର୍ତ୍ତନ କରିବା ସମୟରେ ସେମାନଙ୍କୁ ସେମାନଙ୍କର ସେଟଅପ୍ ବକ୍ସ ବଦଳାଇବାକୁ ପଡ଼ିବ ନାହିଁ। ଉଦାହରଣ ସ୍ୱରୂପ, ଯଦି କେହି ଟାଟା ସ୍କାଏରୁ ଏୟାରଟେଲକୁ ସ୍ଥାନାନ୍ତରିତ ହୁଅନ୍ତି, ତେବେ ଏମାନଙ୍କୁ ଏବେ ସେମାନଙ୍କର ସେଟଅପ୍ ବକ୍ସ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ତେବେ ବର୍ତ୍ତମାନ ଏଥିରୁ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିଛି। ପ୍ରକୃତରେ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଏକକ ସେଟଅପ୍ ବକ୍ସ ବ୍ୟବହାର କରିବାକୁ ସୁପାରିଶ କରିଛି। ଟ୍ରାଇ ଟେଲିକମ୍ ଆଇନ 2023 ଅନ୍ତର୍ଗତ ପ୍ରସାରଣ ସେବା ପ୍ରଦାନ ପାଇଁ ସେବା କର୍ତ୍ତୃପକ୍ଷଙ୍କ ଢାଞ୍ଚା ଉପରେ ଏହାର ସୁପାରିଶ ପ୍ରକାଶ କରିଛି। ଏହି ଆଇନ 1885 ମସିହାରେ ଟେଲିଗ୍ରାଫ ଆଇନକୁ ବଦଳାଇଥିଲା। ନମ୍ବର 21, ଦୁନିଆରେ ସବୁଠୁ ବଡ଼ ଧରଣର ଚୋରି, ନେଇଗଲେ 13,000 କୋଟି। କ୍ରିପ୍ଟୋ ଦୁନିଆରେ ସବୁଠୁ ବଡ଼ ଧରଣର ଚୋରି ସାମ୍ନାକୁ ଆସିଛି। କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜରୁ 1.5 ବିଲିୟନ ଡଲାରର ଡିଜିଟାଲ କରେନ୍ସି ଗାୟବ ହୋଇଯାଇଛି। ଏହା ପୂର୍ବରୁ ଭାରତୀୟ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜ ୱାଜିରଏକ୍ସରୁ 2000 କୋଟି ଟଙ୍କା ଚୋରି ହୋଇଥିଲା। ବାଇବିଟ୍ ସିଇଓ ବେନ୍ ଝାଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ଯୋଗେ ଏନେଇ ସୂଚନା ଦେଇଛନ୍ତି। ବାଇବିଟ୍ ଏକ ଅଫଲାଇନ୍ ଇଥରିୟମ୍ ୱାଲେଟ୍ ଉପରେ ହ୍ୟାକର କବ୍ଜା କରିନେଇଛି। ଏହାପରେ ଅନେକ ଥର ଟ୍ରାଞ୍ଜାକ୍ସନ୍ ଦ୍ୱାରା ଅର୍ଥକୁ ଚୋରି କରାଯାଇଛି। ଏକାଧିକ ଆକାଉଣ୍ଟକୁ ତ୍ୱରିତ ଭିତ୍ତିରେ ଏହି ଅର୍ଥ ପଠାଇବା ପରେ ଉଠାଣ କରାଯାଇଛି। ବିଟ୍ କଏନ୍ ପରେ ଇଥରିୟମ୍ ଦୁନିଆର ଦ୍ୱିତୀୟ ମହଙ୍ଗା କ୍ରିପ୍ଟୋ କରେନ୍ସି ଭାବେ ଉଭା ହେଉଛି।